ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଆଜ୍ଞା, ପରିଚୟ ଟାହିଆ। ଟାହିଆ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଆକ୍ଟର। ପୂର୍ବ ବର୍ଷ କୋଉଠି ଥିଲେ?
ସୂର୍ଯ୍ୟ ମନ୍ଦିରରେ।
ତା ପୂର୍ବ ବର୍ଷ?
ରଙ୍ଗମହଲରେ।
ପୁରା ଲମ୍ବା ଇନିଂସ ଖେଳିଛନ୍ତି।
ରଙ୍ଗମହଲ ବହୁତ ଦିନ ରହିଥିଲି, 7 ବର୍ଷ।
ସବୁ କ୍ୟାରେକ୍ଟରକୁ କେମିତି କଣ ଆଡଜଷ୍ଟ କରୁଛନ୍ତି?
କରିବାକୁ ପଡ଼ିବ।
ଯାହା କ୍ୟାରେକ୍ଟର ଦେଲେ ଆପଣ କରୁଛନ୍ତି, ସେ ନାରୀ ହଉ, ସେ ପୁରୁଷ ହଉ, ସେ ସବୁ କ୍ୟାରେକ୍ଟରକୁ ଆଡଜଷ୍ଟ କଣ କଳା ଏମିତି ଭଗବାନ ଆପଣଙ୍କ ସରସ୍ୱତୀ କଣ୍ଠରେ ପୁରା।
ମୁଁ ତ ଜାଣିନି, ବାପା ଘରେ ତ ବାପା ମା ଫ୍ୟାମିଲିକି ନେଇ ଚଳିଲେ, ଜଣେ ଜଣେ ଥାଆନ୍ତି, ଆମେ ତାଙ୍କ ଗୁଣ ଜାଣିଛୁ। ବାପା ରାଗିଲେ କେମିତି ବୁଝେଇ ହବ କି ମା କଣ ନାଇଁ, ଏମିତି ପ୍ରଫେସନାଲ ନୁହନ୍ତି ଆଉ ଏମିତି।
କିଏ artist ଥିଲେ ଆଗରୁ? ଯାତ୍ରା ଜଗତ କେତେ ବର୍ଷ ହେଲାଣି?
ମୁଁ 99ରୁ ଏଣ୍ଟ୍ରି।
ଏଣ୍ଟ୍ରି କଲେ କଣ ହିରୋରେ ଆସିଥିଲେ ନା?
ନାଇଁ, ଛୋଟ ଛୋଟ ପାର୍ଟ କରୁଥିଲି।
ତାପରେ କେମିତି କଣ ଆଣ୍ଟି ହିରୋକୁ ଆଡପ୍ଟ କରିଗଲେ?
ବହୁତ ଦିନ ହିରୋ କରିଛି। କଲା ଭିତରେ ସେ ଦୌଡ଼ରେ ମୋତେ ଟିକେ କାହିଁ କମ୍ଫର୍ଟେବଲ୍ ଫିଲ୍ ହେଲାନି ମୋତେ।
ବଡ଼ ବଡ଼ ଯାତ୍ରାରେ କିଏ ପଳେଇଲା ବେଳେ ଟାହିଆକୁ ଖୋଜା ହଉଛି, ସ୍ପଷ୍ଟ ଉଦାହରଣ।
ନାଇଁ, ସେମିତି କିଛି କଥା ନାହିଁ, କାହା ଜାଗା ପାଇଁ କିଛି ନୁହେଁ। ସମସ୍ତେ ଯେତେବେଳେ ଜଣେ କଳାକାର ଗୋଟେ ଅନୁଷ୍ଠାନ ଯାଏ, ସବଷ୍ଟିଚ୍ୟୁଟ୍ ଯିଏ ଆସିବ ସେ କେତେ ମାତ୍ରାରେ ଆପ୍ରୋକ୍ସିମେଟ୍ 60% ତା କାମଟା ତୁଲେଇ ନ ପାରିଲେ ତ ମାଲିକ ବି ନିରାଶ ହେଇଯିବ, ଆଉ ଯେଉଁ କଳାକାରଟି ଆସିଥିବ ସିଏ ବି ନିରାଶ ହେଇଯିବ। ତେଣୁକରି
ବିଗ୍ ବଜେଟର ଅନୁଷ୍ଠାନରୁ ଗୋଟେ ଇମ୍ପୋର୍ଟେଡ କଳାକାର ଗଲା ପରେ ଗୋଟେ ମୁଣ୍ଡରେ ଚିନ୍ତା ବ୍ୟଥା ଥାଏ ମାଲିକର, କାହାକୁ ମୁଁ ଆଣିଲେ ସେ ଜାଗାଟା ପୂରଣ କରିବ, ଯୋଉଠିକି ଟାହିଆ ପୂରଣ କରିପାରୁଛନ୍ତି।
ହଁ, ଓଭିୟସଲି ସେମିତି ରହିବ। ସେମାନେ ଯେହେତୁ ବିଜନେସ୍ କରୁଛନ୍ତି, ତ ଦର୍ଶକ ଫ୍ୟାନ୍ ଫଲୋଇଂ ମାନଙ୍କର ଯେଉଁ ପ୍ରେମ ଭଲ ପାଇବା ସେମାନେ ଦେଇକି ଯାଇଛନ୍ତି, ଏ ଲୋକଟି ସେତିକି ଦେଇପାରିବ ନା ନାହିଁ, ମାଲିକ ଯେତିକି ଚିନ୍ତା କରୁଛି ଆମ ପାଇଁ ସେତିକି ରିସ୍କ। କିନ୍ତୁ ସବୁ କଳାକାର ଆମ ଭିତରେ ହେଉଛି, ସବୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଭାଇ ଭଉଣୀ, କିଏ କାହା ଜାଗା ନେଇପାରିବେ ନାହିଁ। ମୁଁ ବିଗତ ଦିନରେ କହୁଥିଲି, ଆଜି ବି କହୁଛି, ରାମଚନ୍ଦ୍ର କେବେ ରାମ ପଡ଼ିଆରେ ହେଇପାରିବନି, ରାମ ତିଆରି ବି ହେଇପାରିବନି। ସବୁ ଅଲଗା ଅଲଗା। ଅମିତାଭ ବଚ୍ଚନ ଦ୍ୱିତୀୟ ଆଉ କେହି ବାହାରିବେ ନାହିଁ। ଯିଏ ବାହାରିବ ଡେମୋ ବାହାରିବ, 60%, 40% ସାର୍ଙ୍କ ସହିତ ମ୍ୟାଚ୍ କରୁଥିବ, ଏହା ହିଁ ହେବ।
ଶିବାନୀ, କଣ ନିଆରା ଷ୍ଟେଜ ଗୋଟେ ଅଲଗା ପ୍ରକାର ଷ୍ଟେଜ ଲାଗୁଛି କି ନା ସବୁ ଷ୍ଟେଜ ଆପଣଙ୍କ ପାଇଁ ସମାନ?
ନାଇଁ, ସବୁ ଷ୍ଟେଜ ସମାନ ମନ ଭିତରେ ଥାଏ। ମୁଁ ଗୋଟେ ଛୋଟ ଫାର୍ମାରେ ଥିଲି, ଗୋଟେ ବଡ଼ ଫାର୍ମାକୁ ଯିବି, ମେଡ଼ିସିନରେ ଯେଉଁମାନେ ଅଛନ୍ତି, ତ ଆପଣଙ୍କର ପ୍ୟାକେଜ୍ ସେଇ ହିସାବରେ ବଢ଼ିବ, ତ ଆପଣ ସେଇ ହିସାବରେ କାମ କରିବାକୁ ଉତ୍ସାହୀ ରହିବେ। ଭଲ ଅନୁଷ୍ଠାନ ମିଳିଲେ।